ଇଶା ପଟାନି ଆଇସେନ୍ତି କୋଉଠୁ? ବଲିଉଡରୁ। ଛାମୁ ଆଜ୍ଞା ତାଙ୍କୁ ଗୋଟେ ନାଲି କଲର ଟିପି ଟିପିଆ ଶାଢ଼ୀ ଗୋଟେ ଦେଲେ ଏବଂ କହିଲେ, ଦେଖ, ଆମେ ଗୋଟେ କେତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ, ହକି ଟୁର୍ଣ୍ଣାମେଣ୍ଟ। ତମେ ଯେହେତୁ ବଲିଉଡ ବଡ଼ କଳାକାର, ତମେ ଆସିଛ, ଏଠି ଡାନ୍ସ ମାରିବ। ଡାନ୍ସ ଯୋଉ ମାରିବ, ଏଇ ଶାଢ଼ୀ ପିନ୍ଧିକି ମାରିବ, କାରଣ ତମ ଜିନିଷପତ୍ର ଯେମିତି ବାହାରିଆ ଲୋକ କେହି ନ ଦେଖନ୍ତି। ସେ କଟା ଫଟା ପିନ୍ଧିକି ମାରିବନି, ପବନ ପାସ୍ ଯୋଉଥିରେ କରେ ସେଟା ଆମକୁ ଖରାପ ଲାଗିବ। ଆଉ ତମକୁ ଯୋଉ ଯେତିକି ଦିଆଗଲା ସେତିକି ପିନ୍ଧିକି ତମେ ସେଠି ଡାନ୍ସ ମାରିବ, ବୁଝିଲ? କିନ୍ତୁ ହଉଛି କ'ଣ ଦେଖନ୍ତୁ। ପରବର୍ତ୍ତୀ ବଲ୍, ସୁନ୍ଦର ବ୍ୟାଟିଂ। ଏ ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁଡା କାଠେ। ତମକୁ ପରା ଦିଆଗଲା ଶାଢ଼ୀଟା, ନାଲି କଲର ଶାଢ଼ୀ। ତମେ ଗୋଟେ ବଲିଉଡର ବଡୁଟେ, ସେଇଥିପାଇଁ ତମକୁ ନାଲି କଲର, ପୁଣି ତା ଦେହରେ ଟିପି ଟିପିଆ ଶାଢ଼ୀ ଗୋଟେ ଦିଆଗଲା, ସେଇଟା ପିନ୍ଧିକିରି ଯାହା ନାଚିବା କଥା ନାଚିବ। ତମେ ଯନ୍ତ୍ରପାତି ସବୁ କ'ଣ ଦେଖେଇ ଦେଖେଇକି ଆସିକି ସବୁ ନାଚିଲଣି କଟା ଫଟା ପିନ୍ଧିକି। କିଏ ଯାହା କୁହ ପଛେ, ଆଜିକାଲିର ଲେଡିସ୍ ୟାଙ୍କୁ ଶଳା ଶାଢ଼ୀ ଆଉ ଭଲ ଲାଗୁନି, କୁଆଡ଼ୁ ହବ? ଛାମୁ ଦେଇଦେଲେ, ଆଉ ସେ ନାଚିଲା ବେଳେ ସେ ଶାଢ଼ୀ ଅଡୁଆ କରିବନି? ଗୋଟେ କଥା ଖରାପ ହବା କଥା ଆଉ ବାରେ।
ରାଉରକେଲାରୁ ବାହାରି ବର୍ତ୍ତମାନ ରାଜଧାନୀରେ ପହଞ୍ଚିଛନ୍ତି ସାମାଜିକ କର୍ମୀ ମୁକ୍ତିକାନ୍ତ ବିଶ୍ୱାଳ। ଆପଣ ମଧ୍ୟ ଅନେକ ଥର ତାଙ୍କ ନାଁ ଶୁଣିଥିବେ, ଅନେକ ଥର ତାଙ୍କ ବିଷୟରେ ଜାଣିଥିବେ ଏବଂ ମୁଁ ବର୍ତ୍ତମାନ
ରାଉରକେଲାରୁ ଚାଲି ଚାଲିକିରି କାନ୍ଧରେ ଆପଣଙ୍କର ପ୍ରତିଶ୍ରୁତି ସବୁ ବୋହିକି ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ମୁକ୍ତିକାନ୍ତ ବିଶ୍ୱାଳ ଆଇଲା। ତାକୁ ଥରେ ବି ଇଚ୍ଛା ହେଲାନି ନା ଦେଖା କରିବାକୁ। ରଣବୀର ସିଂ ଆଇଛି, ବାବାରେ, ଚାରି ହାତର ତାଡୁଥିଲା ତ, ଓହୋ, ପରଫରମାନ୍ସ କରିବ ବାରବାଟୀ ଷ୍ଟାଡିୟମରେ। ମତେ ତ ଥଣ୍ଡା ଛାଡୁନାହିଁ।